ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ କୋରାପୁଟ। କୋରାପୁଟ ଯିବା ପାଇଁ ଆପଣ ଦୁଇଟା ବାଟରେ ଯାଇପାରିବେ, ଗୋଟେ ହେଉଛି ଟ୍ରେନ୍ ବାଟେ, ଆଉ ଗୋଟେ ହେଉଛି ବସ୍ ବାଟେ। କିନ୍ତୁ ଆମେ ପ୍ରିଫର କଲୁ ଟ୍ରେନ୍ ବାଟେ ଯିବା ପାଇଁ। ସେଥିପାଇଁ ଆମେ ଏବେ ପହଞ୍ଚିଗଲୁ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଭୁବନେଶ୍ୱରରୁ କୋରାପୁଟ ମାତ୍ର ଗୋଟିଏ ଟ୍ରେନ୍ ଚାଲୁଛି, ଯାହାର ନାମ ହେଉଛି ଭୁବନେଶ୍ୱର କୋରାପୁଟ ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଟା ଭୁବନେଶ୍ୱରରୁ 7:35 ବେଳେ ଛାଡ଼ୁଛି ପ୍ରତିଦିନ ସନ୍ଧ୍ୟା 7:35 ବେଳେ। ହଁ, ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚିଲେ?
ଆମେ ପୁରା ଝାଳନାଳ।
ଷ୍ଟେସନରେ ପହଞ୍ଚିଗଲେ ନା?
Railway station.
Railway station.
ଦେଖୁଛନ୍ତି ତ, ମୁଁ କଳା ପଡିନି।
ଆଉ ଜ୍ୟୋତି, ଜୀବନ ଆଉ ଜ୍ୟୋତି, ଦୁଇଟି ଗଛର ଗୋଟିଏ ଡାଳ।
ହଜି।
ଫାଇନାଲି ଆମ ୱେଟ୍ ସରିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ନା?
ଆଉ 15 ମିନିଟ୍ ପରେ ଛାଡ଼ିବ।
ଆମେ ଯେହେତୁ ରିଜର୍ଭେସନରେ ଟିକେଟ୍ କରିଥିଲୁ, ନିଜ ନିଜ ସିଟ୍ ଆମେ ପାଇଯାଇଛୁ। କିଛିଟା ଡିନର କରି ଆମେ ବର୍ତ୍ତମାନ ଶୋଇବୁ, କାହିଁକିନା ଏବେ ଶୋଇଲେ ଠିକ୍ ରାତି 4ଟା ବେଳେ ଆମକୁ ରାୟଗଡ଼ାରେ ଟ୍ରେନ୍ ଲାଗେ। ଆମେ ଯାହା ଶୁଣିଛୁ, ରାୟଗଡ଼ାଠୁ କାଳେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳେ। ତେଣୁ ଚାଲନ୍ତୁ, ରାୟଗଡ଼ା ହେଲା ପରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନର ସମୟ ହେଲା ଭୋର 5:30। ଅବଶ୍ୟ ବାହାରୁ କିଛି ଦେଖାଯାଉନି, ତଥାପି ପାହାଡ଼ ଉପରେ ଏଇ ଯେଉଁ ବାଦଲ ଖଣ୍ଡ ଖଣ୍ଡ ଅଛି, ସେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଦେଖୁଛନ୍ତି, କିନ୍ତୁ ଆପଣ ରିଏଲ୍ ଯେତେବେଳେ ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଏତେ ସୁନ୍ଦର ଲାଗିବ ଯେ ଆପଣଙ୍କୁ ଆଉ ଗରମ ବି ହେଉନଥିବ। ଏ ଜାଗାରେ ଏତେ ଗରମ ବି ଲାଗୁନି। ଫାଇନାଲି ଆମେ ଆସି ପହଞ୍ଚିଗଲେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ତ
ବର୍ତ୍ତମାନ ଆମେ ପହଞ୍ଚି
କୋରାପୁଟରେ।
କୋରାପୁଟ ଜଙ୍କସନ।
ଆସ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କୋରାପୁଟରେ ପୁରା।
ଗାଡି ଠିଆ ହେଇଛି ବାହାରେ, ଷ୍ଟେସନ ବାହାରେ ଗାଡି।
ଗାଡି ଆମର ବର୍ତ୍ତମାନ ବସ୍ ଷ୍ଟେସନରେ ଠିଆ ହେଇଛି। ବର୍ତ୍ତମାନ ଆମେ ଗାଡିକୁ ପହଞ୍ଚିବୁ।
ଆଜି ଆଉ ଦି ଜଣ ଆମର, ଆଉ ଦି ଜଣ ପହଞ୍ଚିବା ପରେ ବର୍ତ୍ତମାନ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। କୋରାପୁଟରେ ଆସି
ଫଟୋଟା ଉଠିଛି, ବଢିଆ ଉଠିଛି। ଆପଣମାନେ ଦେଖିପାରୁଥିବେ ଭାଇ ଆମର।
ଆମର ଇଏ ବି ଗୋଟେ ବ୍ଲଗର।
ଇଏ ହଉଛି ଆମର ବାଲେଶ୍ୱର ଟୋକା, ବାଲେଶ୍ୱର ଦାଦା।
ତେଣୁ ଆମେ ବର୍ତ୍ତମାନ କୋଉଠିକି ଯିବା?
ବାଲେଶ୍ୱର କମ ସମ୍ବଲପୁର।
ଆଚ୍ଛା, ଇଏ ପୁଣି ନବରଙ୍ଗପୁର, ସେଇ ନବରଙ୍ଗପୁର ଯିଏ ଦାରିଙ୍ଗବାଡ଼ିରେ ଥିଲେ।
କୋରାପୁଟ ବର୍ତ୍ତମାନ ପହଞ୍ଚି ଯାଇଛି।
ହଁ, ଏବେ ଆମ ଡ୍ରାଇଭର ଭାଇ କୋଉଠି?
ଷ୍ଟେସନକୁ ଯାଉଛେ। ଯେହେତୁ ଆମର ଗାଡି ଆମକୁ ୱେଟ୍ କରୁଛି, ଆମେ ଗାଡିକୁ ବହୁତ ସମୟ ୱେଟ୍ ନ କରିକି ପହଞ୍ଚିବାଟା ବହୁତ ବେଟର ରହିବ।
ଆମ ଗାଡି ବାହାରେ ଅଛି।
ଆମ ଗାଡି ବାହାରେ ଅଛି, ଆମେ ପୁରା
ଆମେ ବର୍ତ୍ତମାନ କୋଉଠି ଯିବା? ସିମିଳିଗୁଡା।
ଆମେ ବର୍ତ୍ତମାନ ସିମିଲିଗୁଡା ଯିବା, ଯୋଉଠିକି ଆମେ
ଆମ ହୋଟେଲ ବର୍ତ୍ତମାନ ସିମିଳିଗୁଡାରେ।